ଓଡ଼ିଶା ସରକାରଙ୍କର 5T ଅଧୀନରେ ଶିକ୍ଷା ବିଭାଗକୁ ଅନ୍ତର୍ଭୁକ୍ତ କରିବାର ଉଦ୍ଦେଶ୍ୟ ହେଲା ତୃଣମୂଳ ସ୍ତରରୁ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା। ଏହି କ୍ରମରେ ରାଜ୍ୟର ପଛୁଆ ଜିଲ୍ଲା ଭାବରେ ପରିଗଣିତ ଓ ଖଣି ପ୍ରଭାବିତ ଜିଲ୍ଲା ରୂପେ ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ପାଇଁ ଗଠନ ହେଲା ଜିଲ୍ଲା ଖଣିଜ ପାଣ୍ଠି। ଜିଲ୍ଲାରେ ଥିବା ପ୍ରାଇମେରୀ ଓ ଅପର ପ୍ରାଇମେରୀ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା, କିନ୍ତୁ ଏହି ବ୍ଲୁ ପ୍ରିଣ୍ଟ କେବଳ ଖାତା କଲମରେ ହିଁ ସୀମିତ ହୋଇ ରହିଗଲା। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ କାର୍ଯ୍ୟକୁ ତଦାରଖ କରିବା ପାଇଁ କିନ୍ତୁ କାହାର ନିଘା ନାହିଁ। ଫଳସ୍ୱରୂପ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ ଧାରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ଓ ମାଲଦା ପଞ୍ଚାୟତରେ ଥିବା ଅଧିକାଂଶ ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତିର ଅବସ୍ଥା ଦେଖିଲେ ଏହା ସ୍ପଷ୍ଟ ବାରିହୁଏ। ଅଧିକାଂଶ ବିଦ୍ୟାଳୟର ମରାମତି କାର୍ଯ୍ୟ, ନୂତନ ଗୃହ ନିର୍ମାଣ କାର୍ଯ୍ୟର ମନ୍ଥରତା ଓ ବିନା ସୂଚନା ଫଳକରେ ମନମୁଖୀ କାର୍ଯ୍ୟ ପ୍ରଶାସନିକ ଅଧିକାରୀଙ୍କ ପରିବା ପଣିଆକୁ ସନ୍ଦେହ ଘେର ମଧ୍ୟକୁ ଆଣିବା ସହିତ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ବିଫଳତାକୁ ପଦାରେ ପକାଇ ଦେଇଛି। ଏହାର ସଦ୍ୟତମ ଉଦାହରଣ ହେଉଛି କୋଇଡ଼ା ବ୍ଲକର ପାଟମୁଣ୍ଡା ଓ ମାଲଦା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଅବସ୍ଥା। ଏଠିକାର ପ୍ରାୟ 50ରୁ ଅଧିକ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ଝାଡ଼ଖଣ୍ଡ ରାଞ୍ଚିର ଠିକା ସଂସ୍ଥା ଏନ୍ଏନ୍ଏନ୍ କନଷ୍ଟ୍ରକ୍ସନ ଟେଣ୍ଡର ପାଇଥିବା ବେଳେ ସଂସ୍ଥାର ମନ୍ଥର କାର୍ଯ୍ୟ ବିଦ୍ୟାଳୟଗୁଡ଼ିକର ପାରିପାର୍ଶ୍ୱିକ ଅବସ୍ଥିତିର ଚିତ୍ରକୁ ପୂର୍ବ ଅପେକ୍ଷା ଆହୁରି ଦୟନୀୟ କରିଦେଇଛି। ବଲଡିହି ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହର ନିର୍ମାଣ କାର୍ଯ୍ୟ ଦୀର୍ଘ 9 ମାସ ହେଲା ବନ୍ଦ ହୋଇ ପଡ଼ିଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ଗୃହ ନିର୍ମାଣ ପାଇଁ ସମ୍ପୃକ୍ତ ଠିକା ସଂସ୍ଥା ଏକ ବିରାଟ ଗର୍ତ୍ତ ଖୋଳି ଖୋଲା ଛାଡ଼ି ଦେଇଥିବାରୁ ବିଭିନ୍ନ ସମୟରେ କୋମଳମତି ଶିଶୁମାନେ ଏହି ଗର୍ତ୍ତରେ ପଡ଼ି ଆହତ ହେବା ସହିତ ସେମାନଙ୍କ ଜୀବନ ପ୍ରତି ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଯାଇଥିବାରୁ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରୋଷେଇ ହେଉଥିବା ନେଇ ବିଦ୍ୟାଳୟର ପାଚିକା ମତବ୍ୟକ୍ତ କରିଛନ୍ତି। ସଣୁଆ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ମଧ୍ୟ ଅନୁରୂପ ଅଟେ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ବ୍ୟବସ୍ଥା ଥିବାବେଳେ ଶ୍ରେଣୀଗୃହ ଛାତରୁ ପାଣି ଗଳୁଥିବାରୁ ଏହାର ମରାମତି ପାଇଁ ଟେଣ୍ଡର ପାଇଥିବା ଠିକା ସଂସ୍ଥାର ମନ୍ଥର କାର୍ଯ୍ୟ ଓ ଏହି କାର୍ଯ୍ୟର ତଦାରଖ କରିବା ପାଇଁ ମନୋଭାବର ଅଭାବ ହେତୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ବେଳ ଥାଉ ଥାଉ ସମ୍ପୃକ୍ତ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀ ଯଦି ଯତ୍ନବାନ ନ ହୁଅନ୍ତି, ଆଗାମୀ ଦିନରେ ସରକାରଙ୍କ ଯୋଜନାଗୁଡ଼ିକ ଦିଗହରା ହେବା ସହିତ ଏଥିପାଇଁ ସରକାର ହିଁ ଉତ୍ତରଦାୟୀ ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କୋଇଡ଼ାରୁ ବିଜୟ ନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜାନୁଆରୀ ମାସରୁ ଏସବୁ କଣ୍ଟ୍ରାକ୍ଟର ଯେଉଁମାନେ ବି ଠିକାଦାର ଆସି ତାର ଭାଙ୍ଗି ଭୁଙ୍ଗା ଦେଲା। ଭାଙ୍ଗିଗଲା ପରେ ତାପରେ ଆମର ଏଠି ଦୁଇଟା ସ୍କୁଲ ପଢ଼ାଗୃହ ଥିଲା, ଏଠି ରୋଷେଇ ଘର ଥିଲା, ପାଇଖାନା ଦୁଇଟା ଥିଲା, ତାକୁ ଭାଙ୍ଗି ଭୁଙ୍ଗା ଦେଇକି ତାପରେ ସେ ଏମିତି ବର୍ତ୍ତମାନ ଆମର କାମ ତଳ ଅଧା ପନ୍ତରିଆ କରି ରଖିଦେଇଛି। ତାପରେ ସେ ଆସୁଛି ଯାଉଛି, ଆଉ ତାର କିଛି ଆମେ ତ କିଛି ବି ଜାଣିପାରୁନୁ, ସେ କାମ କରିବ କି ନ କରିବ ତା ବି ଆମେ ଜାଣିପାରୁନୁ। ଆଜକୁ ଜାନୁଆରୀରୁ ଏବେ ହେଇଗଲା 9 ମାସ ହେଲା ଏସବୁ କାମ ଏମିତି ଅବସ୍ଥାରେ ପଡ଼ିଛି। ତାପରେ ଆମର ଏଠି ତ ଛୁଆ ପଡ଼ିଗଲେ, ତାପରେ ଆମେ ଏଗୁଡ଼ାକ ସବୁ ପ୍ରଶାସନ ବି କିଛି ବୁଝୁନି, ସମସ୍ତେ ଆସୁଛନ୍ତି ଯାଉଛନ୍ତି, ପ୍ରଶାସନ ଆମେ ଆଉ କ'ଣ କରିପାରିବୁ? ତେଣୁକରି ଆମେ ବାହାରେ ବି ରୋଷେଇ କରୁଛୁ।
ସାର୍, ଏଇଟା ତ ଆମର ହେଇଗଲାଣି 9 ମାସ, ଜାନୁଆରୀରୁ ଷ୍ଟାର୍ଟ ହେଇଥିଲା କାମ କରିବେ ବୋଲି, କିନ୍ତୁ କିଛି କାମ ହେଲାନି। ଏଠି ଦୁଇଟା ଘର ଥିଲା, କିଚେନ୍ ରୁମ୍ ଥିଲା, ଲାଟ୍ରିନ୍ ବି ଥିଲା, ସବୁଗୁଡ଼ା ଭାଙ୍ଗିଦେଲେ। ତାପରେ ଏଇଟା କାମ ଷ୍ଟାର୍ଟ କରିଦେବା କଲେ, କିନ୍ତୁ ଅଧା ଛାଡ଼ି ଦେଇକି ପଳେଇଲେ। ଆଉ ଗୋରୁ ଗୋଟେ ପଡ଼ି ଦେଇଥିଲା ଆଉ ଛୁଆ ଗୋଟେ ପଡ଼ି ଦେଇଥିଲା, ସେଥିପାଇଁ ଗାଁ ଲୋକ ଆଉ ସାର୍ଙ୍କ ସହିତ ମିଶିକି ବାଉଣ୍ଡ୍ରିଟା ଆମେ ନିଜେ କରିଛୁ।
ସାର୍, ଏଠିକାର ଏଇ ସଣା ପ୍ରାଇମେରୀ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା 41, 40 ଏବଂ କ୍ଲାସରୁମ୍ ଡ୍ୟାମେଜ୍ ପଡ଼ିଛି। ସେ କଣ୍ଟ୍ରାକ୍ଟର ମହୋଦୟ କାମ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ରଖିଛନ୍ତି, କାମ କରୁନାହାନ୍ତି।
କ'ଣ କ'ଣ ପେଣ୍ଡିଂ ଅଛି?
ପୁରା ରିପେୟାରିଂ କାମ ପେଣ୍ଡିଂ ରହିଛି, କାମ କରୁନାହାନ୍ତି। ଗ୍ରେଡ଼ିଂ ପାଇଁ କହିଲି, ଗ୍ରେଡ଼ିଂ କରୁନାହାନ୍ତି। ପାଣି ପୁରା ପଡ଼ିକି ଗୋଟେ ମାନେ ରୁମ୍ର ଅବସ୍ଥା କିଛି ନାହିଁ। ଗୋଟେ ରୁମ୍ରେ 1ରୁ 5 ଶ୍ରେଣୀ, ପଞ୍ଚମ ଶ୍ରେଣୀ ଛୁଆ ପାଠ ପଢ଼ୁଛନ୍ତି, 2 ଜଣ ଷ୍ଟାଫ୍ ଅଛୁ।
ଗୋଟେ ସ୍କୁଲରେ?
ଗୋଟେ ଶ୍ରେଣୀ କୋଠରୀରେ।